ପ୍ଲସ୍ ଖବର ହିଁ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମୟୁରଭଞ୍ଜର ବିଶାଳ ଅମଲା ଆନ୍ଦୋଳନ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମୟୁରଭଞ୍ଜର ବିଶାଳ ଅମଲା ଆନ୍ଦୋଳନ ସ୍ଥାନୀୟ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶ୍ରୀ ଅସିତ କୁମାର ମହାକୁଡ଼ଙ୍କ ଅନୁଯାୟୀ, ଆଜିଠାରୁ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାମାନେ କଳାବ୍ୟାଚ୍ ପରିଧାନ କରି ସେମାନଙ୍କର ଗୋଟିଏ ମାତ୍ର ଦାବିମୂଳକ ଦରମାରେ 4200 ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ। ଯଦି ସରକାରଙ୍କ ତରଫରୁ ଆସନ୍ତା 31 ମେ 2023 ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 1 ଜୁନ୍ 2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ। ଉକ୍ତ କାର୍ଯ୍ୟକ୍ରମରେ ରମାକାନ୍ତ ପଣ୍ଡା, ବାଜଲ ମୁର୍ମୁ, ଚାମ୍ବୁରୁ ଚରଣ ବେଶ୍ରା, ପ୍ରସାଦ ବେହେରା, ରଣଜିତ ରଜକ, ଗିରିଜାଶଙ୍କର ମହାନ୍ତ, କେଶବ ନାୟକ, ଗୌରୀଶଙ୍କର ସାମନ୍ତରାୟ ଏବଂ ରାଇରଙ୍ଗପୁର ଉପଖଣ୍ଡର ଅନେକ ଅମଲା କର୍ମଚାରୀଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର। ଆଜି 22/5/2023ରୁ ଆମର କଳାବେଶ ପରିଧାନ କରାଗଲା। କଳାବେଶ ପରିଧାନ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଯେଭଳି ଭାବରେ ଆମକୁ ନିଷ୍ପେଷିତ କରାହେଉଛି, ଆମକୁ ସଠିକ୍ ଭାବରେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଦରମାରେ ସମୀକରଣ କରାଯାଉନାହିଁ। ସେଥିପାଇଁ ଆମେ ଆଜି କଳାବେଶ ପିନ୍ଧି 31/5 ପର୍ଯ୍ୟନ୍ତ ପ୍ରତିବାଦ କରିବୁ ଓ ଆସନ୍ତା ଜୁନ୍ 1 ତାରିଖରୁ ଆମେ ସମୂହ ଛୁଟିରେ ଆମର ଓଡ଼ିଶାରେ ଯେତିକି ବି ବର୍ଗରେ କର୍ମଚାରୀ ଅଛନ୍ତି, ଯେଉଁ ଯେଉଁ ବିଭାଗରେ, ସବୁ ବର୍ଗ ସବୁ ବିଭାଗର କର୍ମଚାରୀ ମାନେ ସମୂହ ଛୁଟିରେ ଯିବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆମର 4200 ଗ୍ରେଡ଼୍ ପେ ଯେଉଁ ଆମର ମୂଳ ଦାବି ରହିଛି, ଗୋଟିଏ ମାତ୍ର ଦାବି 4200 ଗ୍ରେଡ଼୍ ପେ, ସେଇ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଆମେ ସରକାରଙ୍କୁ ଅସହଯୋଗ କରିବୁ କର୍ମକ୍ଷେତ୍ରରେ। ଏତିକି କହି ମୁଁ
ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆବାହକ। ଆଜିଠାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆମର କଳାବେଚ ପରିଧାନ ଆରମ୍ଭ କରିଛୁ। ଏହା 22/5 ଠାରୁ 31/5 ପର୍ଯ୍ୟନ୍ତ ଜାରି ରହିବ ଏବଂ ସରକାର ଯଦି ଆମର ଦାବି ଇତିମଧ୍ୟରେ ପୂରଣ ନ କରନ୍ତି, ତାହେଲେ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ହେବା ଯାଏ ଆମେ ସମୂହ ଛୁଟିରେ ରହିବୁ ଏବଂ ସରକାରଙ୍କୁ ଅସହଯୋଗ କରିବୁ। ଏହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ତେଣୁ ଆମେ ଏବେ ବି ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଆମର ଦାବିକୁ ଇତିମଧ୍ୟରେ ପୂରଣ କରିଦିଅନ୍ତୁ, ଯେଉଁଥିରେ କି ଜନସାଧାରଣ କିମ୍ବା ଅନ୍ୟାନ୍ୟ କୌଣସି ଲୋକଙ୍କର, ବ୍ୟକ୍ତିବିଶେଷଙ୍କର ଆମ ଦ୍ୱାରା କୌଣସି ଅସୁବିଧା ନ ହେବ। ଆଉ ଯଦି ସେହା ହୁଏ, ଅସୁବିଧା ହୁଏ, ତାହେଲେ ସରକାର ଏଥିପ୍ରତି ଦାୟୀ ରହିବେ। ଆମର ଏଣ୍ଟ୍ରି ଲେଭେଲ୍ ପୋଷ୍ଟରେ 4200 ଗ୍ରେଡ଼୍ ପେ, 9300 ମୂଳ ଦରମା, ଏଇ ଗୋଟିଏ ମାତ୍ର ଦାବି। କାରଣ ଆମରି ସହିତ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଅନେକ ବର୍ଗର ଚାକିରିଆ ଆଜି ସେଇ ଦରମା ପାଉଛନ୍ତି, ଆମକୁ କିନ୍ତୁ ତାହା ଦିଆଯାଉ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ଆମକୁ ଅବହେଳିତ କରାହେଉଛି ସରକାରଙ୍କ ତରଫରୁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମର ଏକମାତ୍ର ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଏଇ ଆମର ଏହା ଗୋଟିଏ ମାତ୍ର ଦାବି। ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.